ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅନକାଡେଲିରେ ବିଏସଏଫ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। 65 ବାଟାଲିୟନ ବିଏସଏଫ ପକ୍ଷରୁ ଜନ ସମ୍ପର୍କ ଶିବିର କରାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶା ବିଏସଏଫ ଆଇଜି ଧନେଶ୍ୱର କୁମାର ଶର୍ମା, କୋରାପୁଟ ଡିଆଇଜି ମଦନଲାଲଙ୍କ ସମେତ ବିଏସଏଫର ଅନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ ଅନକାଡେଲି, ବାଦିଗଡ଼, ମାଲକାନଗିରି ଜିଲ୍ଲା ବଡ଼ଡୁରାଲ ପଞ୍ଚାୟତର ଶତାଧିକ ଲୋକ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଖେଳ ସାମଗ୍ରୀ ସହିତ ବୟସ୍କଙ୍କୁ ପୋଷାକ, ରୋଷେଇ ସାମଗ୍ରୀ ଆଦି ବଣ୍ଟାଯାଇଥିଲା। ଶେଷରେ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଲୋକଙ୍କ ସହିତ ବିଏସଏଫ କର୍ମଚାରୀ ଉତ୍ସବ ମନାଇଛନ୍ତି।
पर भी सीमा सुरक्षा बल है या सीआरपीएफ है, उनकी सीओबी है या पोस्टें हैं, तो वहाँ का जो उनके पास में उनका जहाँ डिप्लॉयमेंट है उसके नियरेस्ट जो भी गांव हैं और जो भी नियरेस्ट पॉपुलेशन है उनके बेटरमेंट के लिए उस पैसे को हम यूज़ करते हैं, ताकि उनकी जो डेली नीड्स हैं उनको देखते हुए उनको वो सामान हम मुहैया कराएं जो उनकी रिक्वायरमेंट के हिसाब से है।